ନମସ୍କାର, ମୁଁ ଅନ୍ତର୍ଧ୍ୱନି। ପ୍ରତ୍ୟେକ ମଣିଷ ପାଇଁ ଜୀବନରେ ହସ ଖୁସି ନିହାତି ଦରକାର। ଆଉ ସେଇ ହସ ଖୁସି ପାଇଁ ଆଜି ରବିବାରରେ ଗାଁ ପିଲାଙ୍କ ସହିତ କିଛି ହସ ଖୁସି ବା ଖଟି, ରବିବାରିଆ ଖଟି। ବର୍ତ୍ତମାନ ଛୁଆଙ୍କର ଖଟି ଚାଲିଛି ବୋଧେ। ଆରେ କ'ଣ ଆଉ ଫ୍ରି ଫାୟାର ହେଉନି କି ବେ?
ଆସ, ଏଇଠି ଆସ, ଏଇଠି ଆସ।
ଆସ ବସ।
ନାଇଁ, ଆଉ ଫ୍ରି ଫାୟାର ହେଉନି?
ତମେ ଆସ ବସ।
ଫ୍ରି ଫାୟାର ଟିକେ କମିଗଲାଣି ଆଉ।
କ୍ରେଜ୍ ନାହିଁ ନା କ'ଣ?
ହଁ, ପ୍ରକୋପ ଟିକେ କମିଲାଣି, ତଥାପି ଖେଳୁଛନ୍ତି ଛୁଆ।
ସେଟା ସନ୍ଧ୍ୟା ବେଳେ ଆଉ ରାତିରେ ସବୁ ଆସିଲା ପରେ।
ଆବେ ତୁ ଏଇନା କେତେଟା ଖଣ୍ଡେ ହବ?
10:30।
ଦାନ୍ତ ଆଉ କାହିଁ ଘଷୁଥିଲୁ? ଏକାଥରେ ଯାଇଥାନ୍ତା, କାଲି ଘଷିଥାନ୍ତୁ ଆଉ।
ରବିବାର ତ ସେ ଛୁଟି ପାଳୁଛି ଆଉ।
ଛୁଟି ପାଳୁଛି ଆ।
ଆଉ
କଣ ପିଲାଦିନ କଥା ଟିକେ କୁହ ଆଉ।
ପିଲାଦିନ କ'ଣ, ସିଏ ବୋଧେ ଆମର ମାନେ ପାଖାପାଖି ହବ 96 97 ବର୍ଷ କଥା।
କଣ ଦାଦା, ତମକୁ ଏତେ ବର୍ଷ ହେଲାଣି?
ଆରେ
ଆବେ ଏତେ ବର୍ଷ ନୁହେଁ, 96 97 ମସିହା କଥା।
ମସିହାଟାକୁ ତୁ ବର୍ଷ ଭାବି ଦଉଛୁ।
ସେତେବେଳେ ମୋର ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ମାନେ ପରୀକ୍ଷା ଦେବାକୁ ଯାଇଛୁ କେଉଁଠି? ଆମର ସେଣ୍ଟର ପଡ଼ିଛି କଣ୍ଟିଗଡ଼ିଆ। ଏଇନା କ'ଣ ହେଉଛି, ତମର ସବୁ ପରୀକ୍ଷା ଦେଇ ଦେଉଛ ନିଜ ସ୍କୁଲରେ ନିଜେ। ଆମର ସେତେବେଳେ ଗୋଟା ଅଲଗା ସ୍କୁଲକୁ ଯାଉଥିଲୁ। କଣ୍ଟିଗଡ଼ିଆ ମାନେ ଏଠୁ କେତେ 15 17 କିଲୋମିଟର ହେଲାଣି। ଆମର ସବୁ ବନ୍ଧା ହବ ଗାଡ଼ିରେ ଯେତେବେଳେ ଯିବୁ, ଟ୍ରଙ୍କରେ ସବୁ ପଶିବ, ଯେଉଁ ଟିଣ ଟ୍ରଙ୍କ, ତା ଭିତରେ ବହି, ଖାତା, କଲମ, ବିସ୍କୁଟ, ମିକ୍ସଚର ଇଏ ସବୁ ପଶିବ। ହଁ, ଯେମିତି ସବୁ ମାନେ ଝିଅ ଘରକୁ ଶାଶୁ ଘରକୁ ଗଲା ଭଳିଆ ପୁରା ଭାର।
ପୁରା ଝିଅ ଶାଶୁ ଘରକୁ ଯିବ।
ହଁ, ବସ୍ ଫସ୍ ହବ, ଯିବୁ, ଯାଇକି ସେଠି ରହିବୁ।
ଟ୍ରଙ୍କ ଉପରେ ଗୋଟା ସବୁ ବନ୍ଧା ହେଇଥିବ।
ଠିକ ଠିକ, ମାନେ ପୋଡ଼ା ପୁଅ କାଳିଆ, ମାନେ ପଏଣ୍ଟଟା ଧରୁଛି, ପଏଣ୍ଟଟା ଧରୁଛି। ଟ୍ରଙ୍କ ଉପରେ ସପ ବନ୍ଧା ହବ, ଲଣ୍ଠଣ।
ଲଣ୍ଠଣ ଆମେ ଦେଖିନୁ।
ହଁ, ଲଣ୍ଠଣ ଯାଏ ନା।
ଲଣ୍ଠଣ ମୁଁ ଦେଖିନି।
ଲଣ୍ଠନ ସେଠି ଯାଇକିରି ଆମର ପରୀକ୍ଷା ଚାଲିଛି। ସିଏ ହେଇଛି କ'ଣ, ପଣା ସଂକ୍ରାନ୍ତି, ଏପ୍ରିଲ ମାସରେ ଆମର ପରୀକ୍ଷା ହୁଏ। ପଣା ସଂକ୍ରାନ୍ତି ପରଦିନ ହେଉଛି ଆମର ଓଡ଼ିଆ ପରୀକ୍ଷା। ଓଡ଼ିଆ ପଣା ସଂକ୍ରାନ୍ତି ଛୁଟି, ଓଡ଼ିଆ ଠିକ।
ଛୁଟି ଅଛି ପଣା ସଂକ୍ରାନ୍ତି।
ଇଏ ପୁରା ମାନେ ପୁରା ପରମ୍ପରାଟାକୁ, ଓଡ଼ିଆ ପରମ୍ପରାଟାକୁ ପୁରା ସାଇତିକିରି ଜାବୁଡ଼ିକି ଧରିଛି କିଏ? ଆମର ସୁମିତ ମହାନ୍ତି, ବ୍ରାକେଟରେ
ସୁମିତ ମହାନ୍ତି। ଲିକୁନ।
ପଙ୍କୁଆ।
ଲିକୁନ, ତା ବ୍ରାକେଟରେ ପଙ୍କୁଆ।
ପଙ୍କୁଆ।
ଆମର ଯୋଉଟା କାଦୁଆ ଭାଇ ପଙ୍କୁଆ।
କାଦୁଆ ଭାଇ ପଙ୍କୁଆ।
ଏଠୁ ସିଏ ହେଇଛି କ'ଣ, ପଣା ସଂକ୍ରାନ୍ତି ଟାଇମ୍, ତା ପରଦିନ ଆମର ଓଡ଼ିଆ ଅଛି।
ଓଡ଼ିଆ ପରୀକ୍ଷା ଆଉ।
ଓଡ଼ିଆ ପରୀକ୍ଷା ମାନେ ଗୋଟେ ଟେନସନ୍, କାଳେ ଫେଲ୍ ଫୁଲା ହେଇଗଲେ ଗୋଟା ଇଜ୍ଜତ ପଳେଇବ ନା ଗାଁରେ।
ଆଉ
ରାତିରେ ପଢ଼ା ଚାଲିଛି, ଛୁଆ ସବୁ ଅଲଗା ଛୁଆ ଯିଏ ସବୁ ମାନେ ବେଶୀ ପାଠୁଆ, ଆଗରୁ ପଢ଼ାପଢ଼ି କରିଦେଇଥିଲେ, ତାଙ୍କର ଖାଇ ପିଇକି ଶୋଇଲେଣି। ଆମେ ଦୁଇ ତିନି ଜଣ, ମୁଁ କି ଆମର ନାନୁ ଆମ ପୁଅ ଟୁକୁନା, ହନୁମାନ ସିଏ, ଆଉ ଗୋଟା ଉପଳା ଦିଲୀପ, ଆମେ ବସିକି ଆମେ ପଢ଼ାପଢ଼ି।
ହନୁମାନ ଆଉ
ଦିଲୀପ ଦାସ।
ଦାସ। ଲଣ୍ଠନ ମିଞ୍ଜି ମିଞ୍ଜି ଜଳୁଛି, ହାଲକା ଆଲୁଅ। ମୋ 10 ହାତ ଛାଡ଼ି ସିଏ 10 ହାତ। ସାର୍ କହିଛନ୍ତି ପାଖରେ ବସିଲେ ଗପ ସପ ହବ, ତେଣୁ ଦୂରେଇ ଦୂରେଇ ବଇଛୁ। ସୁଲସୁଲିଆ ପବନ, ଖରା ଦିନ, ଗୋଟା ମାନେ ବସିଲା ଭିତରେ ମୋତେ ଭାରି ଡର ମାଇଲାଣି। ଛୁଆବେଳ କଥା, ଗୋଟା ଡର, ଭୂତ ଭୂତ ଗୋଟା ଡର ମନରେ ଅଛି ଆଉ।
ମୁଖ୍ୟତଃ ଲାଇନ୍ ନାହିଁ ଗୋଟେ।
ଲାଇନ୍ ନାହିଁ, ଡର ସେତେବେଳେ ନଥିଲା ଆଉ। ଡର ମାଇଲାଣି, ତଥାପି ଗୋଟା ପରୀକ୍ଷା ଚିନ୍ତାରେ ଗୋଟା ପଢ଼ୁଛି। ଏଠୁ କ'ଣ ହେଇଛି, ପଢ଼ିବା ପଢ଼ିବା ଭିତରେ ଗୋଟା ଶୁଭିଲା ନଡ଼ିଆ କୋରିଲା ଭଳିଆ ଗୋଟା ସାଉଣ୍ଡ ଶୁଭିଲା, ଖାଲି ପାର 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 ଏମିତି ସାଉଣ୍ଡ ଶୁଭିଲା। ଶଳା ଭୂତ ମାନେ ନଡ଼ିଆ ରାମ୍ପୁଛି, ଆଜି ତ ପଣା ସଂକ୍ରାନ୍ତି, ଭୂତ ମାନେ ପଣା କରିବ ବୋଲି ନଡ଼ିଆ ରାମ୍ପୁଛି।
ପଣା କରିବ ଆଉ।
ସେଠୁ କିଛି ସମୟ ଯେମିତି ଗଲା, ମାନେ କିଛି ସମୟ ମାନେ 2 3 ମାନେ ଗୋଟା ମିନିଟ୍ କି 30 ସେକେଣ୍ଡ ଏମିତି ଭଳିଆ, ତାପରେ ଗୋଟା ଦଉରି ପଡ଼ିଲା ଭଳିଆ ଏମିତି ଖାଲି ଖସ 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 ସାଉଣ୍ଡ ହେଲା। ମୁଁ କହିଲି ଶଳା ଦୌରା ଫୌରା ମାନେ ବାନ୍ଧିଲାଣି, ମୋତେ ବାନ୍ଧିବ ଆଜି ବଳିଲାଣି ଆଉ।
ଭୂତ ଆଉ।
ଭୂତ ଆଉ। ତାପରେ ପୁଣି କିଛି ସମୟ ଯାଇଛି, ମାନେ ସେଇ 30 ସେକେଣ୍ଡ 40 ସେକେଣ୍ଡ ଯାଇଛି, ଯେମିତି କୁଲା ବାଡ଼ାନ୍ତିନି, ଧାନ ଉଡ଼ାନ୍ତିନି, ଫାଟ୍ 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 ଏମିତି ସାଉଣ୍ଡ ଗୋଟା ଶୁଭିଲା। ଆଉ ମୁଁ କହିଲି ଶଳା ଭୂତ ଆଉ ଗଲା ଆଜି। ଆଉ ମନ ଭିତରେ ଗୋଟା କିନ୍ତୁ ସାହସ ବାନ୍ଧିଲି। ମୁଁ କହିଲି ଟୁକୁନା ହେରିକା ତ ସେଠି ବଇଛନ୍ତି, ଦେଖିବା ଯଦି କିଛି ହବ ତାଙ୍କୁ ଡାକିବି ଆଉ, ଆଉ 2 ଜଣ ଅଛନ୍ତି ଆଉ। ସେଠୁ ଗଲା ପାଖାପାଖି 5 ମିନିଟ୍ ଖଣ୍ଡେ ପଳେଇଲା, ପୁଣି ସେମିତିଆ ସାଉଣ୍ଡ ଶୁଭିଲା, ଆଉ ଖାଲି ନଡ଼ିଆ ରାମ୍ପିଲା ଆଉ ପାର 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 ପାର। ମୁଁ କହିଲି ଏଇଟା ସାଉଣ୍ଡଟାକୁ କାନେଇଲି, ଏ ଘର ଭିତରୁ ଶୁଭୁଛି, ଯୋଉଠି ଛୁଆ ସବୁ ଶୋଇଥିଲେ। ମୁଁ ଏଇଟା ଯାଇ କବାଟ ପାଖରେ ଏମିତି କାନେଇଲି, ସେ କବାଟ କଣୁଆ ଶୁଭୁଛି। ଆଉ ମୁଁ କହିଲି ଶଳା ଭୂତ ଏଇଠି। ଆଉ ଏ ଗଳିକିରି ଛକିକିରି ଯାଇ ଅନେଇଲି, ମୁଁ ଦେଖିଲା ବେଳକୁ ଆମ ବୁଲୁ। ଇରେ ବୁଲୁ କ'ଣ ହେଇଛି, ତାର ହେଇଥିଲା ରାମ୍ପ।
ଭୂତ ନୁହେଁ ସେ।
ଏ ଭୂତ ନୁହଁ, ବୁଲୁ କ'ଣ କରେ, ତାର ଖାଲି ଯୋଉ ରାମ୍ପ ଯୋଉ ଏମିତି କୁଣ୍ଡେଇ ହୁଏ, ଯୋଉ ଆମର ଆସେ ହାଟକୁ ପାଣି, ମଚଳା, ଚମତଳା, ପାଣିଖିଆ, କୁଣ୍ଡିଆ, କାଛୁ।
ଚଣ୍ଡିଖୋଲ ଛକରେ ଗୋଟେ ଅଟୋ ବେପାର ହଉଛି।
ବେପାର ହଉଛି। ସିଏ ଯୋଉ ମାନେ କୁହେ ପୁରା, ମାନେ ସିଏ ଯାହା କୁହେ, ଏ ରାତିରେ ଶୋଇପାରୁନାହାନ୍ତି, କୁଣ୍ଡେଇ ହଉଛି, ଆପଣ ଗୋଟା ମିଟିଂରେ ବସିଛନ୍ତି, ଲୋକମାନଙ୍କ ଭିତରେ ବସଷ୍ଟାଣ୍ଡରେ ଠିଆ ହେଇଛନ୍ତି, ଚାରିଣୀ ଖୋଜୁଛନ୍ତି ପକେଟରେ, ପୁରା ପୁରା ଆକୁରେଟ ସେଇଭଳିଆ ଜିନିଷ।
ସେଇଭଳିଆ ଆଉ।
ପେନ୍ ଖେଞ୍ଚୁଛନ୍ତି।
ପେନ୍ ସେ ଯେମିତି କୁହେ, ସିଏ ସେମିତି ଖାଲି ପାର ପାର ରାମ୍ପୁଛି। ଆଉ ମୁଁ କହିଲି ଶଳା ଆରେ ଏଇ ଭୂତ। ତାପରେ ରମ୍ପା ଯେମିତି ସଇଲା, ଦୌରା ପଡ଼ିଲା।
ହଁ।
ଶଳା ଅବାଗିଆ ଜାଗାରେ ହେଇଯାଇଛି କୁଣ୍ଡିଆ, ଯୋଉଠି କୁଣ୍ଡେଇ ହବନି ସେଠି ଆଉ କ'ଣ କରିବ?
ତମେ ସେ ସାଇଡରେ ଠିଆ ସବୁ ଦେଖୁଛ?
ମୁଁ ଦେଖୁଛି, ସିଏ ତାକୁ ମାନେ କ'ଣ ନିଦ ବାଉଳାରେ ଏଣେ କୁଣ୍ଡେଇ ଚାଲିଛି, ସେଠି ଖାଲି ଦୌରା ବଳା ଚଲେଇଛି। ତାପରେ କିଛି ସମୟ ଗଲା, ଆଉ କୁଣ୍ଡେଇଲା ବେଳେ ସିନା ମଜା, ତାପରେ ଯୋଉ ପୋଡ଼ିବ, ଯାହାର ହେଇଛି ସିଏ ଜାଣିଛି।
ହଁ। ସେ ଗାଡି ବାଲାଟା ବି ସେଇଟା କୁହେ।
ହଁ, ସେ କଥା କହୁଥିବ। ସେଠୁ ଯେତେବେଳେ ପୋଡ଼ିଛି, ସେ ଗୋଟା ପିନ୍ଧିଥିଲା ଲୁଙ୍ଗି ନା, ଲୁଙ୍ଗି ପିନ୍ଧି ଝାଡ଼ିବ କାହିଁକି? ଅଣ୍ଟା ପାଖରେ ଲୁଙ୍ଗି ବନ୍ଧା ହେଇଛି, ଆଗ ପଟକୁ ଖୋଲା, ତାକୁ ଏମିତି ବାଡଉଛି ମାନେ ଆରେ ସେଠି ତ ଲାଇନ୍ ନାହିଁ, ଫ୍ୟାନ୍ ବି ନାହିଁ। ଲାଇନ୍ ଅଛି କି? ଲାଇନ୍ ନାହିଁ ଯେତେବେଳେ ଫ୍ୟାନ୍ କୋଉଠୁ ଆସିବ, ପବନ କୁଆଡ଼ୁ ଆସିବ? ତେଣୁ ସେ ମାନୁଆଲ ପବନ ସୃଷ୍ଟି କରୁଛି। କେମିତି ନା ଲୁଙ୍ଗି ବାଡ଼େଇକି ଯୋଉ ଢପ୍ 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 ଢପ୍। ମୁଁ ଭାବୁଛି କ'ଣ କୃତ୍ରିମ ପବନ।
ତ କୃତ୍ରିମ ପବନ ଆଉ।
ସେଇଟାକୁ ତମେ ଭାବୁଛ କୁଲା ବାଡଉଛି କି ଆଉ।
ମୁଁ ଭାବୁଛି କ'ଣ ଭୂତ ଆସିକିରି ମୋତେ ଆଟାକ୍ କରିବ ବୋଲି ଭାବୁଛି, ଦେଖିଲା ବେଳକୁ ସେ ବୁଲୁ। ଆମେ ଯାଉଥିଲୁ ଆଉ ଗୋଟା କଥା, ସେଇ ରାମ୍ପ ଉପରେ ଆମେ ଯାଉଥିଲୁ ସାର୍ଙ୍କ ଘରକୁ ଟ୍ୟୁସନ। ତାଙ୍କର ଗୋଟା ବୁଢ଼ୀ ଥିଲା, ସାର୍ଙ୍କ ବୋଉ। ଯା ଅଟୋ ଯା। ସିଏ ଯେତେବେଳେ ସାର୍ଙ୍କ ବୁଢ଼ୀ କ'ଣ କରିଛି, ସିଏ ବୁଢ଼ୀ ଦିନମାନ ପାଣି ଭିତରେ ଟୋକେଇରେ ମାଛ ଧରିବ।
ହଁ।
ମାଛ ଧରିବା ଭିତରେ ତାର ସନ୍ଧ୍ୟା ବେଳକୁ ମାନେ 7:30 ଭିତରେ ତାର ଖାଇବା ପିଇବା ଶେଷ। ଆମର ଟ୍ୟୁସନ୍ ସରିନଥିବ, 9ଟା ଆଗେ ଆମର ଟ୍ୟୁସନ୍। ସିଏ ଠିକ୍ 7:30ରେ ସରିବ, 8ଟା ବେଳକୁ ଶୋଇବ। ତାର ଗୋଟେ ଆମ ସେଇ ଟ୍ୟୁସନ୍ ହଉ, ତା ସାଇଡ଼ରେ ବୁଢ଼ୀ ତାର ଶୁଏ। ଠିକ୍ 8ଟା ବେଳକୁ ଶୋଇବ, 8:30 ଯେମିତି ହେବ, ଆମର ଆଗରୁ ଆସେ ଧୁଳୁଗୁଣ୍ଡି ଡବା, ତାର ଖୋଳ ଯେଉଁ ଟିଣ ଡବା, ତା ଖୋଳ, ସେ ଟିଣ ଖୋଳ ଗୋଟା ରଖିଥିବ। ଆମର ଏଣେ ପାଠ ପଢ଼ା ଚାଲିଥିବ, ମୋର ମନ ଥିବ 8:30 ବାଜିଲା, କାହିଁକି ପାର ପାର ସାଉଣ୍ଡ ଶୁଭିଲାନି। ହଁ, ମନ ତେଣେ ଗୋଟା ଛକଉଥିବ। ଆଉ ତାମାନେ ବୁଢ଼ୀ ମାନେ ଶୋଇନି, ବୁଢ଼ୀ ଶୋଇଲା ମାନେ କୁଣ୍ଡେଇବା ଷ୍ଟାର୍ଟ ହେବ। ସେଠୁ ଯେମିତି 8:30 ବାଜିବ, ବୁଢ଼ୀ କ'ଣ କରିବ, ସେ ଡବା ଖୋଳଟି କେଉଁଠି ଉଣ୍ଡାଳିକିରି, ସେ ତାର ଥାକ ଜାଣିଛି କେଉଁଠି ରଖିଛି, କୁଣ୍ଡେଇବ। ଆଉ ଓହୋ କେଡ଼େ ବଢ଼ିଆ ନାଗୁଛି ଲୋ, କେଡ଼େ ସୁନ୍ଦର ନାଗୁଛି ଲୋ, କୁଣ୍ଡେଇ ହେଉଥିବ। ଓହୋ କେଡ଼େ ବଢ଼ିଆ ନାଗୁଛି ଲୋ, କେଡ଼େ ସୁନ୍ଦର ନାଗୁଛି, ଆହା ଓହୋ, ଏଇନା ତ ଯୌଣିଖିଆଟା ପଡ଼ିବ, ଆଉ ଏଇନା ତ ଯୌଣିଖିଆଟା ପଡ଼ିବ। ମାନେ ଯେ ସିଏ ଭାବି ନେଉଛି ଯେ କୁଣ୍ଡେଇ ହେବା ପରର ଅବସ୍ଥାଟା, ଏଇନା ତ ଯୌଣିଖିଆ ପଡ଼ିବ, ଫାଷ୍ଟ ଦୁଃଖଟା ଭାବୁଛି। ହଁ, ଇଏ ସବୁ ହେଉଛି ମାନେ ରାମ୍ପର କରାମତି। ଏଇନା ଯୁଗ ଅଲଗା ହେଇଗଲା। ଆମର ଏଇନା ପିଲା ସବୁ କ'ଣ ପିଇଲେ ମିନେରାଲ ୱାଟର, ଗାଧେଇଲେ ବାଥରୁମରେ, ଆମେ ଗାଧଉଥିଲୁ ଜୋର ପାଣିରେ, ବିଭିନ୍ନ ପ୍ରକାର ଆଡ଼ୁ ପାଣି, ମଇଳା ପାଣି, ଇଏ ଦିନେ ସବୁ ଯେଉଁ ପାଣି ସିଏ ସବୁ ହେଉଥିଲା। ଏଇନା ଛୁଆ ସବୁ ଆଡ଼ଭାନ୍ସ କରିଗଲେ। ଆମେ କ'ଣ ଧୂଳି ମାଟିରେ ଖେଳୁଥିଲୁ, ଏଇନା ଛୁଆ ଧୂଳି ମାଟିରେ ଖେଳୁନାହାନ୍ତି, ଡାଇରେକ୍ଟ ଫୋନ୍ ଚିପିଲେ ଖେଳ ଚାଲିଲା। ଇଏ ଭିତରେ ଯୁଗ ଆଡ଼ଭାନ୍ସ କରିଗଲାଣି, ରାମ୍ପ କୁଣ୍ଡିଆ କମିଗଲାଣି। ଆଉ ସେ ଯେଉଁ ରାମ୍ପ କୁଣ୍ଡିଆ ବିକୁଥିଲେ, ଯିଏ ମେଡ଼ିସିନ ଯେଉଁ ହାଟରେ ବୁଲିକିରି କୁଣ୍ଡେଇ ହେଉଛନ୍ତି, ପାଣି ଦେଉଛି, ଇଏ ହେଉଛି, ତାଙ୍କ ବେପାର ବି ବୁଡ଼ିଲାଣି। କିନ୍ତୁ ସଂସ୍ଥା ଚାଲିଛି। ରାମ୍ପ କୁଣ୍ଡିଆ ବନ୍ଦ ହେଇଯାଉ, ପିଲା ଆଡ଼ଭାନ୍ସ କରନ୍ତୁ, କିନ୍ତୁ ବେଳେବେଳେ ହୁଏ ସେ ଜିନିଷ ଅନୁଭବ କରନ୍ତି ସମସ୍ତେ, ଆମେ ତମେ ସମସ୍ତେ। ଯିଏ ଅନୁଭବ କରୁଥିବ ରାମ୍ପର ସୁଖଟାକୁ ଅନୁଭବ କରୁଥିବ, ଦୁଃଖଟାକୁ ବି ଅନୁଭବ କରୁଥିଲ।
ଦୁଃଖଟାକୁ ବି ଅନୁଭବ ସିଏ ଜାଣିଥିବ ରାମ୍ପ କ'ଣ,
ରାମ୍ପ କ'ଣ, ସିଏ ସବୁ ମଣିଷ ଅନୁଭବ କରୁଥିବ। ଆଜି ରବିବାରିଆ ଖଟିରେ ଏତିକି ହେଉଛି କଥା। ପୁଣି ନେକ୍ସଟ ରବିବାରରେ ପୁଣି ଗୋଟା ନୂଆ ଖଟି, ନୂଆ କଥା, ନୂଆ ଆଲୋଚନା, ପୁଣି ପିଲାଦିନ କଥା, ପୁଣି ପିଲାଦିନ ଇଏ। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚିତ କରିବେ। ଇଏ ଆମ ରବିବାରିଆ ଖଟିର ସବୁ ମେମ୍ବର, ବିଲକୁଲ ଗାଉଁଲି ଖଟି। ଆମ ପିଲା ଯଦି ଯାହା କହିବାକୁ ଚାହିଁବେ, କ'ଣ କହିବା କଥା କୁହ ଆମ ଭିଉର୍ସକୁ।
ଆଜି ଆମର ଗାଁର ରବିବାରିଆ ଖଟିଟା କେମିତି ଏବଂ କିପରି ଲାଗିଲା ତାହା ଆମର କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଦୟାକରି ଆମ ଭାଇଙ୍କର, ବଡ଼ ଭାଇଙ୍କର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ନାଇଁ, ଲାଇକ୍ ସେୟାର ସବସ୍କ୍ରାଇବ୍ କଥା କହ ନା, ମୁଁ କହିନି, ତୁ କାହିଁ କହୁଛୁ?
ସେଟା ତମେ, ମୁଁ ତ
ନାଇଁ, ସିଏ କହିବ ଆଉ ତମର।
ମୁଁ କେବେ କୁହେନି ଲାଇକ୍ କରିବାକୁ ନା। ତୁ ମୋ ଭିଡ଼ିଓରେ କେବେ ଦେଖିଛୁ ଯେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର କୁହେ? ମୁଁ କୁହେ କମେଣ୍ଟ କର, ମତାମତ ଦିଅ।
ଏଇଟା କହିବି।
ତେଣୁ
ନାଇଁ, ଆମ ଗାଁ ଖଟିଟା ଆମେ କହିବା ସେୟାର କର।
ନାଇଁ, ତମେ
ଯେମିତି ଆମ ଖଟିଟା ବାହାର ଲୋକ ଦେଖନ୍ତୁ।
ତମେ ସେୟାର କରିପାର, କିନ୍ତୁ ମୁଁ କାହାକୁ କୋଉ ଭିଉର୍ସକୁ କୁହେନି, କେବେ ବି କହିବିନି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭାଇର କଥା ଧରିବନି, ଯଦି ଭଲ ଲାଗିଥାଏ ମତାମତ ନିଶ୍ଚୟ କରିବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।